ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଆଜିକାଲିର ଲାଇଫଷ୍ଟାଇଲ୍ ଏବଂ ଖାଇବା ପିଇବାରେ ହେଉଥିବା ପରିବର୍ତ୍ତନ କାରଣରୁ ମଣିଷର ସ୍ୱାସ୍ଥ୍ୟ ଉପରେ ବି ଏହାର ଖରାପ ପ୍ରଭାବ ପଡ଼ୁଅଛି। ଶୁକ୍ରାଣୁର ଅଭାବ ଆଜିକାଲିର ପୁରୁଷମାନଙ୍କର ଗୋଟିଏ ବଡ଼ ସମସ୍ୟା ହୋଇଗଲାଣି। ଏହି ରୋଗକୁ ବୈଜ୍ଞାନିକଙ୍କ ଭାଷାରେ ଅଲିଗୋସ୍ପର୍ମିଆ କୁହାଯାଏ। ଏହି ରୋଗ ଯଦି ସ୍ୱାମୀକୁ ହୋଇଯାଏ, ତେବେ ତାର ସ୍ତ୍ରୀ କେବେ ଗର୍ଭଧାରଣ କରିପାରେ ନାହିଁ। ଶୁକ୍ରାଣୁଙ୍କ ସଂଖ୍ୟା ପୁରୁଷମାନଙ୍କ ମଧ୍ୟରେ କମ୍ ହେବାର କାରଣ ମୁଁ ଆଜି ମୋର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି, ଯାହା ଆପଣ ଭୁଲରେ ବି କେବେ କରନ୍ତୁ ନାହିଁ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା ଏହି 7ଟି ଭୁଲ କାରଣରୁ ପୁରୁଷଙ୍କ ମଧ୍ୟରେ ହୋଇଥାଏ ଶୁକ୍ରାଣୁର ଅଭାବ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ପ୍ରଥମ ଭୁଲ, ଅବୈଧ ଏବଂ ନିଶାଦ୍ରବ୍ୟର ପ୍ରୟୋଗ କରିବା ଦ୍ୱାରା ପୁରୁଷମାନଙ୍କ ମଧ୍ୟରେ ଶୁକ୍ରାଣୁଙ୍କର ଗୁଣବତ୍ତା ଏବଂ ସଂଖ୍ୟାରେ ଅଭାବ ଦେଖାଦେଇଥାଏ। ଏଥିପାଇଁ ଭୁଲରେ ବି କୋକିନ୍, ଗଞ୍ଜେଇ ଭଳି ନିଶାଜାତୀୟ ଦ୍ରବ୍ୟ ସେବନ କରିବା କଥା ନୁହଁ। ଦ୍ୱିତୀୟ ଭୁଲ, ମଦ ପିଇବା ଦ୍ୱାରା ଆମ ଶରୀରରେ ବନୁଥିବା ଟେଷ୍ଟୋଷ୍ଟେରୋନ୍ ହରମୋନର ଅଭାବ ଦେଖାଦେଇଥାଏ, ଯାହା କାରଣରୁ ଆମର ଅଣ୍ଡକୋଷର ଶୁକ୍ରାଣୁ କମ୍ ବନିଥାଏ, ଯାହା ଆମକୁ ଧୀରେ ଧୀରେ ନପୁଂସକତା ଆଡ଼କୁ ନେଇଯାଇଥାଏ। ତୃତୀୟ ଭୁଲ, ବିଡ଼ି ଏବଂ ସିଗାରେଟରେ ସବୁବେଳେ ସେବନ ଦ୍ୱାରା ଶୁକ୍ରାଣୁ ବନିବା କମ୍ ହୋଇଯାଇଥାଏ, ଯାହା କାରଣରୁ ଏହାର ସିଧା ପ୍ରଭାବ ଆମ ସାଂସାରିକ ଜୀବନ ଏବଂ ସନ୍ତାନ ଉତ୍ପନ୍ନ କରିବାର କ୍ଷମତା ଉପରେ ପଡ଼ିଥାଏ। ଚତୁର୍ଥ ଭୁଲ, ଅଧିକ ସମୟ ପର୍ଯ୍ୟନ୍ତ ସାଇକେଲର ସିଟ୍ ଉପରେ ବସି ତାକୁ ଯଦି ଚଲାଯାଏ, ଏହାଦ୍ୱାରା ଆପଣଙ୍କର ଅଣ୍ଡକୋଷର ଶିର ଦବି ଯାଇଥାଏ, ଯାହା କାରଣରୁ ଶୁକ୍ରାଣୁର ଉତ୍ପନ୍ନ ବହୁତ ପ୍ରଭାବିତ ହୋଇଥାଏ। ଏମିତିକି ଆପଣ ସବୁଦିନ ପାଇଁ ପିଲା ଜନ୍ମ କରିବାର କ୍ଷମତା ହରାଇ ବସନ୍ତି। ଏଥିପାଇଁ ଏହି ଭୁଲକୁ ଲମ୍ବା ସମୟ ପର୍ଯ୍ୟନ୍ତ କରନ୍ତୁ ନାହିଁ। ପଞ୍ଚମ ଭୁଲ, ଅଣ୍ଡକୋଷକୁ ଯଦି ଅଧିକ ଗରମ ପହଞ୍ଚୁଥାଏ, ତେବେ ଆମର ଶୁକ୍ରାଣୁ ବନିବାର କ୍ରିୟା ବହୁତ କମ୍ ହୋଇଯାଇଥାଏ। ଏଥିପାଇଁ ଭୁଲରେ ବି ଆମର ଅଣ୍ଡକୋଷକୁ ଗରମ ବସ୍ତୁର ସଂସ୍ପର୍ଶରେ ଆଣନ୍ତୁ ନାହିଁ, ଯେମିତିକି ଗରମ ପାଣିରେ ଗାଧୋଇବା, ଲାପଟପକୁ ଜଙ୍ଘ ଉପରେ ରଖି କାମ କରିବା ଆଦି। ଷଷ୍ଠ ଭୁଲ, ବିକିରଣ ବା ଏକ୍ସରେ ଆମର ଶୁକ୍ରାଣୁ ଉତ୍ପନ୍ନ କରିବାର କ୍ଷମତାକୁ ଶେଷ କରିପାରେ। ଏଥିପାଇଁ ଯେତେ ପର୍ଯ୍ୟନ୍ତ ଜରୁରୀ ହୋଇନଥାଏ, ସେ ପର୍ଯ୍ୟନ୍ତ ଏହାର ସଂସ୍ପର୍ଶରେ ଆସିବା କଥା ନୁହଁ। ସପ୍ତମ ବା ଶେଷ ଭୁଲ, ଅଧିକ ମୋଟା କାରଣରୁ ପୁରୁଷଙ୍କର ହରମୋନ କମ୍ ହେବାକୁ ଲାଗିଥାଏ, ଯାହାର ସିଧା ପ୍ରଭାବ ଆମ ଶକ୍ତି ଉପରେ ପଡ଼ିଥାଏ। ଏଥିପାଇଁ ସବୁବେଳେ ଫିଟ୍ ରୁହନ୍ତୁ ଏବଂ ଏକ୍ସରସାଇଜ ଆଦି କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଏହି 7ଟି ଭୁଲ କାରଣରୁ ପୁରୁଷଙ୍କ ମଧ୍ୟରେ ହୋଇଥାଏ ଶୁକ୍ରାଣୁର ଅଭାବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।